ଅଖିଳ ଭାରତ ଦୁଃଖୀ ସମାଜ ପକ୍ଷରୁ ସାନ ସରକାର ବାବାଙ୍କ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ସରକାର ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନ ସରକାର ବାବାଙ୍କ ଅନୁଗାମୀ ଓ ଭକ୍ତମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଶିବିରରେ 2100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୌରାଧ୍ୟକ୍ଷ ଗୁଲମଖୀ ହବିବ ଓ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ଶିବିର ପରିଚାଳନା କରିଛନ୍ତି। ରକ୍ତ ଅଭାବରୁ ଯେପରି କାହାରି ଜୀବନ ନଯାଉ, ସେଥିପାଇଁ 2005 ମସିହାରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ଛୋଟ ସରକାର ବାବାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଦୁଃଖୀ ସମାଜ ତରଫରୁ କରାଯାଇଥାଏ। ଏ ବର୍ଷ ମଧ୍ୟ କରାଯାଉଛି। ଏଠି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ କରାଯାଇଥାଏ ଏବଂ ଏହି ବ୍ଲଡ଼ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନେ, ଯେଉଁମାନେ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ କରୁଥାନ୍ତି, ଏହି ବ୍ଲଡ଼ ତାଙ୍କ ଦେହରେ ଲାଗିଥାଏ ଏବଂ ସେମାନେ ବଞ୍ଚିଥାନ୍ତି। ଦୁଃଖୀ ସମାଜ ଏଇଭଳି ଯେଉଁ ମହତ୍ଵ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛି, ସେମାନେ ନିହାତି ଧନ୍ୟବାଦର ପାତ୍ର ଏବଂ ଏଇଭଳି ସେ ସମାଜରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବାବାଙ୍କର ଯେଉଁ ନୀତି ଥିଲା, ଆଦର୍ଶ ଥିଲା, ସେମାନେ ସେଇଭଳି କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ସରକାର ବାବାଙ୍କର ଜନ୍ମଦିନ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଜନ୍ମଦିନ ଉପଲକ୍ଷେ ଅଖିଳ ଭାରତୀ ଦୁଃଖୀ ସମାଜ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ବହୁତ ଭଲ ଷ୍ଟେପ୍। ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି। ତ ସମସ୍ତେ ଏଠି ବହୁତ ପ୍ରବଳ ମାତ୍ରାରେ ଲୋକମାନେ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ତାଙ୍କୁ, ସେଇ ସମାଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭଲ ଷ୍ଟେପ୍ ନେଇଛନ୍ତି, ଭଲ କାମ କରୁଛନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ସକାଳରୁ ଆସିକି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯେଉଁଟାକି ବହୁତ ଶୁଭ କାମ। ବ୍ଲଡ଼ ଡୋନେଟ୍ କରିବା ବହୁତ ଭଲ କାମ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସରକାର ବାବା ନିଜ ଯେତେବେଳେ ସାନ ସରକାର ବାବା ନିଜ ବଞ୍ଚିଥିଲେ, ତାଙ୍କ ବଞ୍ଚିବା ଅବସ୍ଥାରେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରମ୍ଭ କରିଥିଲେ, ଦୁଃଖୀ ସମାଜ ନାଁରେ ନାମକରଣ କରି କରିଥିଲେ। ତେଣୁ ଆମେ ବି ସେଇ ପାଦରେ ଚାଲୁଛୁ। ତେଣୁ ଆଜି ବି ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ବି ତାଙ୍କର ଜନ୍ମଦିନ ଅଛି। ତେଣୁ ସେଇ ଜନ୍ମଦିନରେ ବି ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ, ଯେଉଁଥିରେ ଆମେ ଭାବୁଛୁ ବହୁ ସଂଖ୍ୟାରେ ଡୋନର୍ସ ଆସିକି ବ୍ଲଡ଼ ଡୋନେସନ୍ କରିବେ। ରକ୍ତଦାନ ଜୀବନଦାନ, ରକ୍ତଦାନ ମହତଦାନ, ସେଇଟାକୁ ଆମେ ନଜରରେ ରଖିକି ରକ୍ତଦାନଟା କରୁଛୁ, ହେଲା କି? 2100 ୟୁନିଟ୍ ତ ଆମର ଟାର୍ଗେଟ୍ ଅଛି, କିନ୍ତୁ ମାନେ ଗତ ବର୍ଷରେ ଆମେ 1300 ୟୁନିଟ୍କୁ ଯାଇଥିଲୁ। ଏ ବର୍ଷ ଆମେ 2100 ୟୁନିଟ୍ ଟାର୍ଗେଟ୍ ରଖିଛୁ ଏବଂ ଆଶା କରୁଛୁ ଯେ ବାବାଙ୍କ ଆଶୀର୍ବାଦରୁ 2100 ୟୁନିଟ୍ ନିଶ୍ଚୟ ହେବ। ଭଦ୍ରକ ବ୍ଲଡ଼ ବ୍ୟାଙ୍କ ଅଛି, SCB blood bank ଅଛି, କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କ ଅଛି ଏବଂ Central Red Cross Cuttack blood bank ଅଛି।
आज 26 जनवरी 2023 है। ये आज ब्लड डोनेशन कैंप है। हमारे भद्रक के छोटे सरकार मामा जान की ओर से ये स्टार्ट शुरू हुआ था। अभी नहीं, पिछले 2005 से ये शुरू हो रहा है और अल्हम्दुलिल्लाह से हम सब इसमें पार्टिसिपेट करते हैं। हम, हमारे बड़े, बहुत से लोग इसमें पार्टिसिपेट करते हैं और बहुत ही खुशी से ये मनाया जाता है। इसमें हर कोई आके एक अच्छे दिल से ब्लड डोनेट करते हैं, ये सोच के कि हमारा ब्लड कोई एक गरीब के काम में आ जाए। ये ब्लड कटक हॉस्पिटल को दिया जाता है और यहाँ से भी जो लोग जिनको ब्लड का दरकार होता है, वो जाते हैं, यहाँ से एक कूपन चिट लेके जाते हैं, वहाँ पे दिखाते हैं और उनको फ्री में ब्लड मिलता है। ये सिर्फ ऐसा नहीं कि हमारा ही भद्रक से ही दिए हैं, सिर्फ भद्रक के ही लोगों के लिए ये ब्लड फ्री होगा, ऐसा नहीं है। जो ज़रूरतमंद हैं उनको ये ब्लड दिया जाएगा। ये अभी नहीं, ये करीब घंटा 2 घंटा पहले से स्टार्ट हुआ है। ये और भी 4-5 घंटे तक चलेगा। इतने तादाद में यहाँ पे लोग आते हैं ना, बहुत ही तादाद में लोग आते हैं और ब्लड डोनेट करते हैं और हमें भी बहुत ही खुशी मिलता है कि हम किसी की मदद कर सकें और हम करते भी हैं। ये सोच हमारे छोटे भद्रक के छोटे सरकार मामा जान ने ये हमें सिखाया, भद्रक वालों को ये बताया कि खुशी सिर्फ पैसा खर्च करने में नहीं है, किसी को किसी की मदद करके तुम देखो, तुम्हें अगर सुकून ना मिले तो मुझे बताएं। और हमने इस चीज़ पर अमल किया है और हमें सुकून मिलता है, हमें दूसरों की मदद करने में सुकून मिलता है। शुक्र अल्हम्दुलिल्लाह कि मामा जान ने हम भद्रक वासियों को ये सिखाया कि दूसरों का मदद करो, एक सुकून मिलेगा। सिर्फ शादियों में कुछ पैसा खर्च कर देने से नहीं मिलेगा, उससे भी मिलता है।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।